ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 10 ତାରିଖରୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦର ସଭ୍ୟ ଉପେନ୍ଦ୍ରନାଥ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ନାଉଗାଁ ବ୍ଲକ ଛକ ନିକଟରୁ ବାହାରି ଶିଖର ସରେଇକୂଳ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରା ଦ୍ୱାରା ଦେଶ ପ୍ରେମର ଭାବନା ସୃଷ୍ଟି ହେବା ସହିତ ତ୍ରିରଙ୍ଗା ପ୍ରତି ସମସ୍ତଙ୍କ ଆଦର ଓ ସମ୍ମାନ ବଢ଼ିବ ବୋଲି ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଥିଲେ। ଅନ୍ୟପଟେ ଏହି ଯାତ୍ରାରେ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ଉପେନ୍ଦ୍ରନାଥ ବିଶ୍ୱାଳ, ମୁଁ ନ୍ୟାସନାଲ କାଉନସିଲ ମେମ୍ବର ଅଛି ଭାରତୀୟ ଜନତା ପାର୍ଟିର। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି 10ଟାରୁ 15 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତବର୍ଷରେ ତିରଙ୍ଗା ଯାତ୍ରା ଚାଲିଛି। ଏହି ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଜାଗରଣ କରିବା ପାଇଁ ଏବଂ ତିରଙ୍ଗା ପତାକା ପ୍ରତି ସମସ୍ତଙ୍କର ମମତା ଆସିବା ପାଇଁ ଏବଂ ଦେଶ ପ୍ରତି ସମସ୍ତଙ୍କର ଭକ୍ତି ଆସିବା ପାଇଁ ଏ ପ୍ରକାର ଆନ୍ଦୋଳନ ଚାଲିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଗାଁ ଗହଳିରେ ଏ ତିରଙ୍ଗା ଚାଲିଛି। ସମସ୍ତେ ଅନୁରୋଧ କରାଯାଇଛି, ସମସ୍ତେ ନିଜ ନିଜ ଘରେ ଏ ପତାକା ଉଡ଼େଇ ପାରିବେ ଏବଂ ଏ ପତାକା ଉଡ଼େଇବା ପାଇଁ ସମସ୍ତେ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତଥା ସମସ୍ତେ ଅନୁରୋଧ କରନ୍ତି। ତେଣୁ ସେଇ ଉପଲକ୍ଷେ ଆମର ନାଉଗାଁ ବ୍ଲକର ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆମେ ଏଠୁ ଯିବୁ, ଯାଇକରି ଆମର ଯେଉଁ ଶହୀଦ ଆମର ହେଇଛନ୍ତି ଭାଇ, ତାଙ୍କୁ ଆମେ ଫୁଲ ପୁଷ୍ପମାଳ ଦେବୁ ଏବଂ ତାଙ୍କ ଘରେ ତାଙ୍କୁ ବଧେଇ ଜଣେଇକରି ଆସିବୁ। ଆଜିର ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଏଇଆ।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।